ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଜାଣିବା, ଅର୍ଥାତ୍ ଆପଣମାନେ ହୋମଗାର୍ଡ଼ ପାଇବାର ଏକ ଗଳା ରାସ୍ତା ଅଛି। ଗଳା ରାସ୍ତା କ'ଣ, ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେବି, ଯାହାଫଳରେ ଆପଣମାନେ ମଧ୍ୟ ଗୋଟେ ଗୋଟେ ହୋମଗାର୍ଡ଼ ଚାକିରି ମଧ୍ୟ କରିପାରିବେ। କାହିଁକି ନା ୟାର ଏଜ୍ ତ ରହୁଛି 45 ବର୍ଷ ପର୍ଯ୍ୟନ୍ତ। ତେଣୁ ଏଠି ମୁଁ ଆପଣମାନଙ୍କୁ ଗୋଟେ ଗୋଳା ରାସ୍ତା କହିବି ଆପଣମାନଙ୍କର, ଯାହାଫଳରେ ଆପଣମାନେ ଗୋଟେ ଗୋଟେ ଚାକିରି ପାଇପାରିବେ। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ରଖିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ, କାରଣ ଆପଣଙ୍କ ସାଙ୍ଗ ମଧ୍ୟ ଏମିତି ଗୋଟେ ଚାକିରି ପାଇପାରିବ। ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ ଆପଣମାନେ ଦବିଦେବେ। ଆସନ୍ତୁ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଦେବି। ଦେଖନ୍ତୁ, ଏଠି ଗୋଟେ ଲିଖିତ ପରୀକ୍ଷା ହେଉଛି। ଆଗରୁ ଥିଲା କ'ଣ ନା ଆଗରୁ ଫିଜିକାଲ୍ ଥିଲା। ତେଣୁ ଯେଉଁ ପିଲାମାନଙ୍କର ଫିଜିକାଲ୍ ଭଲ ହେଉଥିଲା, ସେମାନେ କ'ଣ କରୁଥିଲେ ନା ପାଇଯାଉଥିଲେ ଏବଂ ଯାହାର ଟ୍ରେଡ୍ ଟେଷ୍ଟ ଥିଲା, ସେମାନେ ପାଇଯାଉଥିଲେ। କିନ୍ତୁ ଯେହେତୁ ପ୍ରୋସେସ୍ ଚେଞ୍ଜ ହେଇଯାଇଛି, ବର୍ତ୍ତମାନ ହେଉଛି କ'ଣ ନା ଆଗେ ରିଟିନ୍ ଯେ ହେଉଛି, ତେଣୁ ସବୁ କେଉଁ ଡିଷ୍ଟ୍ରିକ୍ଟ 60 ମାର୍କରେ ହେଉଛି ବା କେଉଁ ଡିଷ୍ଟ୍ରିକ୍ଟ 40 ମାର୍କରେ ହେଉଛି ବା କେଉଁ ଡିଷ୍ଟ୍ରିକ୍ଟ 50 ମାର୍କରେ ରିଟିନ୍ ହେଉଛି। ତେଣୁ ଯେଉଁଠି 60 ମାର୍କରେ ରିଟିନ୍ ହେଉଛି, ତେଣୁ ଆପଣମାନଙ୍କୁ ଧରିକି ଚାଲିବା ପାଇଁ ହେବ। ଆପଣମାନେ 55 ଯଦି ରଖୁଛନ୍ତି, ତେବେ ଆପଣମାନଙ୍କର ସିକ୍ୟୋର ଅବସ୍ଥାରେ ଅଛନ୍ତି। ବା ଆପଣଙ୍କ ଯଦି 40 ମାର୍କରେ ଏକ୍ଜାମ୍ ହେଉଛି, ତେଣୁ ଆପଣମାନେ 35 ମାର୍କ ଯଦି ରଖୁଛନ୍ତି, ତେଣୁ ସିକ୍ୟୋର ଅବସ୍ଥାରେ ଅଛନ୍ତି। ତାପରେ ବି ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେବି କ'ଣ ଗଳା ରାସ୍ତା ଅଛି। ସିକ୍ୟୋର ଅବସ୍ଥାରେ ଭାବୁଛନ୍ତି ସିନା, ହୁଏତ ବି ଆପଣମାନଙ୍କର ଲାଷ୍ଟ ବେଳେ ବି କାଟି ଯାଇପାରନ୍ତି। ଦେଖନ୍ତୁ, ଡିଟେଲ୍ସ ଭାବରେ କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଧୈର୍ଯ୍ୟ ହିସାବରେ ବୁଝିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏଠି ଯେତେ 40-50 ମାର୍କରେ ଏକ୍ଜାମ୍ ହେଲା, ତେଣୁ କେ କ୍ଲାସ୍ ଲେବୁଲ୍ ଆସିବ ନା ପଞ୍ଚମ ଶ୍ରେଣୀ ପାସ୍, ପଞ୍ଚମ ଶ୍ରେଣୀ ପାସ୍ ଲେବୁଲ୍ରେ ଆସିବ। ଦେଖନ୍ତୁ, ଦେବଗଡ଼, ରାଉରକେଲା, ଏଇ ଯେଉଁ ଢେଙ୍କାନାଳ, ଏସବୁ ଡିଷ୍ଟ୍ରିକ୍ଟର ଯେ ଏକ୍ଜାମ୍ ହେଇଥିଲା, ଆମେ ମଧ୍ୟ ତା'ର କ୍ୱେଶ୍ଚନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥିଲୁ ଭିଡ଼ିଓ ମାଧ୍ୟମରେ ଏବଂ ଆପଣମାନେ ମଧ୍ୟ ଦେଖିଛନ୍ତି। ଯଦି ଦେଖିନାହାନ୍ତି, ପ୍ଲେଲିଷ୍ଟ ଯାଇକି ଆପଣମାନେ ଦେଖିପାରିବେ। ତେଣୁ କ୍ୱେଶ୍ଚନ୍ଟା ପୁରାପୁରି ଇଜି ମଡରେଟ୍ ରହୁଛି ଆଉ ଇଜି ଟୁ ମଡରେଟ୍ ରହୁଛି, ହାଏଷ୍ଟ ପାଞ୍ଚଟା କି ଛଅଟା କ୍ୱେଶ୍ଚନ୍। ତେଣୁ ତାକୁ ଯିଏ କଭର୍ କରିବ, ତେଣୁ ସିଏ ଖଣ୍ଡେ ଚାକିରି ପାଇପାରିବ। ଏଇଟା ରହୁଛି ସବୁ ପିଲାମାନଙ୍କ ପାଇଁ। ଯିଏ ପଞ୍ଚମ ଶ୍ରେଣୀ ପାସ୍ କରିଛି ବା ଯିଏ ବିଟେକ୍ କରିଛି, ସିଏ ମଧ୍ୟ ପାଇପାରିବ। ତାପରେ ଏଉଠୁ ଆରମ୍ଭ ହେଲା ଗଳା ରାସ୍ତା କ'ଣ କେମିତି ଅଛି। ଦେଖନ୍ତୁ, ମୁଁ ଯେତେବେଳେ ଆପଣମାନଙ୍କୁ ହୋମଗାର୍ଡ଼ ବାହାରିବା ପୂର୍ବରୁ କହିଥିଲି, କ'ଣ କହିଥିଲି? ମୁଁ କହିଲି ଆପଣମାନେ କୌଣସି ଗୋଟେ ନା ଗୋଟିଏ ଆପଣମାନେ ଟ୍ରେଡ୍, ଆପଣମାନଙ୍କ ଟ୍ରେଡ୍ ଟେଷ୍ଟ ପାଇଁ ରଖନ୍ତୁ। କିଛି ନହେଲେ ଆପଣମାନେ କମ୍ପ୍ୟୁଟରରେ ଆପଣମାନେ ଶିକ୍ଷା ନେଇକି 2 ମାସ 3 ମାସ ଗୋଟେ କୋର୍ସ କରିକି, PGDCAର କୋର୍ସ କରିକି ଆପଣମାନେ କୋର୍ସ କରିକି ରଖନ୍ତୁ ବା ଆପଣ କିଛି ନହେଲେ ଆପଣମାନେ ଗୋଟେ ଡ୍ରାଇଭିଂର ଟେଷ୍ଟ କରିକି ରଖନ୍ତୁ। ନୁହେଁ ଯେ ଆପଣ କୁକିଂର କରିବେ, କୁକିଂ ଯେ କୁକିଂରେ କରିଛି, ତା ପାଇଁ ତ ସେ କରିଛି ଯାହା ଭଲ ଅଛି। ଯେଉଁ ପିଲାମାନେ ନର୍ମାଲ ପିଲାମାନେ, ତାଙ୍କୁ ମୁଁ ଆପଣମାନଙ୍କୁ ଜଣେଇଥିଲି। ଏବେ ଆପଣମାନେ କ'ଣ କରିବେ? ଧରାଯାଉ ଆପଣମାନଙ୍କର ନାହିଁ, ଦେଇନାହାନ୍ତି, ଆପଣମାନଙ୍କର ପାଇଁ ବି ଆଉ ଗୋଟେ ବଡ଼ ରାସ୍ତା ଅଛି। ବର୍ତ୍ତମାନ ବି ଆପଣମାନେ କ'ଣ କରିବେ ନା ଆପଣମାନେ ବର୍ତ୍ତମାନ ତ ଡ୍ରାଇଭିଂଟାକୁ ହେଇପାରିବନି, ଆପଣମାନେ କ'ଣ କରିବେ ନା କମ୍ପ୍ୟୁଟରଟାକୁ କ'ଣ କରିଦେବେ ନା କମ୍ପ୍ୟୁଟର ଗୋଟେ ଇନଷ୍ଟିଚ୍ୟୁଟ୍କୁ ଯାଇକି ଆପଣମାନେ କୋର୍ସ କରିକି ଆପଣମାନେ ସାର୍ଟିଫିକେଟ୍ ନେଇପାରିବେ। ବା ଆପଣଙ୍କୁ ସେଇଟା ମୁଁ ଆଉ ଡିଟେଲ୍ସ ଭାବରେ ଭିଡ଼ିଓ ମାଧ୍ୟମରେ କହିପାରୁନି, କହିବା ଠିକ୍ ନୁହେଁ। ଆପଣମାନେ ସେଠୁ ସାର୍ଟିଫିକେଟ୍ ଆଣିପାରିବେ। ହେଲା, ଏତିକି କହୁଛି, ଆପଣମାନେ ଆଣିପାରିବେ। ଆଣିଲେ ଆପଣମାନେ କ'ଣ କରିବେ ନା ଏକ୍ଜାମ୍ ତ ହେଲା, ଆପଣମାନେ କ'ଣ କରିବେ ନା ସେଠି ଆପଣମାନେ ଯେତେବେଳେ ଏକ୍ଜାମ୍ ହେବ ଟ୍ରେଡ୍ ଟେଷ୍ଟ ପାଇଁ, ସେଠି ଆପଣମାନେ ଗୋଟେ ଏସ୍ପିଙ୍କୁ କହିବେ, ସାର୍, ମୁଁ ଭୁଲି ଯାଇଥିଲି, ମୁଁ ଦେବା ପାଇଁ ଭୁଲି ଯାଇଥିଲି, ତେଣୁ ଆପଣ ମୋ ସାର୍ଟିଫିକେଟ୍ଟା ଶୋ କରିବି। ତେଣୁ ଆପଣ କମ୍ପ୍ୟୁଟର ପାଇଁ ଶୋ କଲେ ବା ଆପଣ ଡ୍ରାଇଭିଂ ଯିଏ ଦେଇନଥିବ, ଡ୍ରାଇଭିଂ ପାଇଁ ବି ଶୋ କରିବେ। କାହିଁକି ଡ୍ରାଇଭିଂର ଯେଉଁମାନେ କରୁଛନ୍ତି, ସେମାନଙ୍କର ଏକ୍ସପିରିଏନ୍ସ ମାଗୁଛନ୍ତି, 6 ମାସର ରହିବା ଦରକାର। ତେଣୁ ସେଇଟା ସମ୍ଭବ ନୁହେଁ। ତେଣୁ ଯଦି ଏବେ ଡ୍ରାଇଭିଂ କାଢ଼ିବେ, ତେଣୁ ଆପଣଙ୍କର ଭ୍ୟାଲିଡ଼ କାହା ହିସାବରେ ଦେଖିବେ ନା ଆପଣଙ୍କ ଲାଇସେନ୍ସ ହିସାବରେ ଦେଖିବେ। ତେଣୁ ଆପଣଙ୍କୁ ସବୁଠୁ ଭଲ ହେଉଛି କମ୍ପ୍ୟୁଟରର ଗୋଟେ ସାର୍ଟିଫିକେଟ୍ ଆପଣମାନେ ପାଇପାରିବେ, ଇଜିଲି ପାଇପାରିବେ। ତେଣୁ ସେଇଟା ଶୋ କରିବେ ସାର୍ଙ୍କ ପାଖରେ। ଶୋ କଲା ପରେ ଆପଣମାନେ ଟିକେ ଏକ୍ସେଲ୍ ଆଉ MS ୱାର୍ଡ଼ର ଟିକେ ଦେଖିନେବେ। ଦେଖିନେଲା ପରେ ଆପଣ କରିବେ ନା ଆମେ ମଧ୍ୟ ଆମ ୟୁଟ୍ୟୁବ୍ ମାଧ୍ୟମରେ କହିଛୁ ଟାଇପିଂ ଟେଷ୍ଟ, ଆପଣ ଟାଇପିଂ ଟେଷ୍ଟଟା ଟିକେ ଦେଖିନେବେ, ହେଲା। ବା ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ।
ଡେସ୍କ୍ରିପସନ୍ରେ। ସେଥିରେ ମଧ୍ୟ ଆମେ ଟାଇପିଂ କେମିତି ଆପଣଙ୍କ ସ୍ପିଡ଼୍ ବଢ଼ିବେ, ଆପଣ ନିଜ ମୋବାଇଲରେ କରିପାରିବେ। ଏମିତି ବଜାରରେ ବସିଛନ୍ତି, ଆପଣ ଟାଇପିଂ ଟେଷ୍ଟ ଦେଇପାରିବେ। ଆପଣ ଏମିତି କିଛି ନାହିଁ, ଆପଣ ସାଧା ବସୁଛନ୍ତି, ରିଲ୍ସ ଦେଖୁଛନ୍ତି, ରିଲ୍ସ ନ ଦେଖିକି ଆପଣ ଟାଇପିଂ ଟେଷ୍ଟ ବି ମଧ୍ୟ କରିପାରିବେ। ଏଇଟା ଗୋଟେ ଗଳା ରାସ୍ତା ରହୁଛି। ତାପରେ ଆଉ ଗୋଟେ କ'ଣ ରହୁଛି ନା, ଦେଖୁଛନ୍ତି ବର୍ତ୍ତମାନ ଗଲା ମାନେ ତାଙ୍କର କ'ଣ ହେଲା ନା ଡ୍ରାଇଭିଂ ଟେଷ୍ଟ ହେଲା। ତେଣୁ ଡ୍ରାଇଭିଂ ଟେଷ୍ଟ ଏଇଟା ରହୁଛି କମ୍ପ୍ୟୁଟର ପିଲାମାନଙ୍କ ଗଳା ରାସ୍ତା, ମାନେ ଏଇଟା ସବୁ ପିଲାମାନଙ୍କ ପାଇଁ ଗଳା ରାସ୍ତା କହିଦେଲେ। ଆଉ ଯେଉଁମାନେ ଡ୍ରାଇଭିଂ ଦେଇଛନ୍ତି, ଡ୍ରାଇଭିଂ ଯେ ଦେଇଛନ୍ତି, ସେମାନେ କ'ଣ କରୁଛନ୍ତି? ତାଙ୍କୁ ଏସ୍ ପଏଣ୍ଟ ଦେଉଛନ୍ତି। ତେଣୁ ସ୍ମୁଥଲି ଆପଣମାନେ ନେବେ, ସ୍ମୁଥଲି ଆଣିବେ। ସେଠି ଆପଣମାନଙ୍କର ଦେଖିବେନି ଆପଣ କେତେ ସ୍ପିଡ଼ ନେଲେ, କେତେ ସ୍ପିଡ଼ର ଆଣିଲେ, ସେଟା ଆପଣଙ୍କୁ ଦେଖିବେନି। ଦେଖିବେ କ'ଣ ନା ଆପଣ ଠିକ୍ ହିସାବରେ ନେଇପାରିଲେ ବା ଠିକ୍ ହିସାବରେ ରିଭର୍ସ କରିପାରିଲେ, ସେଇଟା ହିଁ ଦେଖିବେ ବା ଆପଣମାନଙ୍କୁ ଏସ୍ ପଏଣ୍ଟ ହିସାବରେ ଆପଣମାନଙ୍କୁ ଦେବେ। ଯଦି ଦେଖିନାହାନ୍ତି ଏସ୍ ପଏଣ୍ଟରେ ଆପଣମାନେ କେମିତି ମୋବାଇଲ ମାଧ୍ୟମରେ ଆପଣମାନେ ଶିଖିପାରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦର୍ଶେଇ ଦେଇଛି। ଯଦି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ସେ ଭିଡ଼ିଓଟା ଲିଙ୍କ୍ ପକାଇଦେବି, ଆପଣମାନେ ଯାଇକି ଦେଖିବେ ହେଲା। ତା ବାଦେ ରହୁଛି କ'ଣ ନା କୁକିଂ ରିଲେଟେଡ଼୍। ଯେଉଁ ପିଲାମାନେ କୁକିଂ କରୁଛନ୍ତି, ଦେଖିଲେ ଆପଣମାନଙ୍କର କୁକିଂରେ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଥିଲି ବା ଆପଣମାନେ ବିଭିନ୍ନ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଆପଣମାନେ ଦେଖିପାରୁଥିବେ। କୁକିଂରେ ଟ୍ରେଡ୍ ଟେଷ୍ଟ ହେଉଛି। କୁକିଂରେ ଟ୍ରେଡ୍ ଟେଷ୍ଟ ହେଉଛି, ସେଠି ଆପଣମାନଙ୍କୁ କୌଣସି ଗୋଟେ ସବଜେକ୍ଟ ହିସାବରେ ଆପଣମାନଙ୍କୁ ଦେଇଦେବେ ବା ଆପଣଙ୍କୁ ରୁଟି କରିବା ପାଇଁ ଦେବେ ବା ଆପଣଙ୍କୁ କୌଣସି ଗୋଟେ ଆଇଟମ୍ ଦେବେ କରିବା ପାଇଁ। ତେଣୁ ଆପଣ ସେଠି ତତ୍ପର ହେବା ଦରକାର ନାହିଁ। ସେଠି ଆପଣମାନଙ୍କର ନିଜର ଇନଷ୍ଟ୍ରୁମେଣ୍ଟ ନେବେ ତା ପୂର୍ବରୁ। ତେଣୁ ଆପଣମାନେ କ'ଣ କରିବେ ନା ସେଠି ନା ଦୁଇଟି ଗ୍ୟାସ୍ ଚୁଲା ବାଲା ନେବେ ହେଲା, ଗୋଟେ ଚୁଲା ନେବେନି। କାହିଁକିନା ହୁଏତ ଆପଣମାନଙ୍କର ଗୋଟେ ଚୁଲା ବାଇଚାନ୍ସ କହିହେବନି, ହୁଏତ ହେଇଯିବ କ'ଣ ଭୁଲ ବଶତଃ କିଛି ଅସୁବିଧା ହେଲା। ତେଣୁ ସେମିତି କରିବେ ନାହିଁ। ଦୁଇଟି ଗ୍ୟାସ୍ ବାଲା ନେଇଗଲେ, ନେଇଗଲା ପରେ ଆପଣଙ୍କୁ ଯେ ଆଇଟମ୍ଟା ଦେଇଥିବେ, ସେଇଟା କ'ଣ କରିବେ ନା ଆପଣ ଆରାମସେ କରିବେ, କୌଣସି ତତ୍ପର ହେବାର ନାହିଁ। ଠିକ୍ ହିସାବରେ ଲୁଣ ପକାଇଥିବା ଦରକାର, ଠିକ୍ ହିସାବରେ ଆପଣମାନେ ଖାଦ୍ୟଟା ସୁସ୍ୱାଦୁ ହେବା ଦରକାର। ମେନ୍ ହେଉଛି ସୁସ୍ୱାଦୁ। ଆପଣ ରୋଷେଇଆ ମାନେ କ'ଣ, ଆପଣଙ୍କ ଘରେ ବାହାଘର ଗୋଟେ ହେଲା, ଆପଣ ହଜାରଟା ରୋଷେଇଆ ଚେଞ୍ଜ କରନ୍ତି କ'ଣ ପାଇଁ ନା ଏ ରୋଷେଇ ଭଲ ରାନ୍ଧିପାରେ, ଏ ରୋଷେଇଆ ଭଲ ରାନ୍ଧିପାରେ, ହଁ ନା? ତେଣୁ ଆପଣଙ୍କ ରୋଷେଇଟା ଭଲ ହେବା ଦରକାର। ସେଠି ଦେଖିବେନି ଆପଣ ଶୀଘ୍ର କରିପାରିଲେ କି ମାନେ ଲେଟ୍ କଲେ, ସେଟା ଦେଖିବେନି। ଯେତିକି ଟାଇମ୍ ଦେଉଛନ୍ତି ସେ ସଫିସିଏଣ୍ଟ ଟାଇମ୍ ଅଛି, ତେଣୁ ଆରାମସେ ଭାବରେ କରିବେ। ତାପରେ ରହୁଛି ଆପଣମାନେ କ'ଣ କରିବେ ନା ତାପରେ ଆପଣମାନଙ୍କର ରହୁଛି ଏଇ ରୋଷେଇ କରିସାରିଲେ, ରୋଷେଇ କରିସାରିଲା ପରେ ଆପଣମାନେ ଯେଉଁଥିରେ ଯେଉଁ ଡିସ୍ରେ ଆପଣମାନେ ସଜିବେ ବା ସାର୍ଙ୍କୁ ପରିଦର୍ଶନ କରିବେ ସେ ଖାଦ୍ୟଟା, ସେଟା ମଧ୍ୟ ସାଜସଜ୍ଜା ଠିକ୍ ହେବା ଦରକାର। ଗୋଟେ ଜିନିଷ ହେଉଛି ଖାଦ୍ୟ ଟେଷ୍ଟ ଲାଗିଥିବ ହେଲେ ସୁନ୍ଦରତା ନଥିବ, ସେଟା ବି ଭଲ ଲାଗେନି। ତେଣୁ ଆପଣମାନେ ଖାଦ୍ୟ ମାନେ ତିଆରି କରିସାରିଲେ, ତିଆରି କରିସାରିଲା ପରେ ଆପଣଙ୍କୁ କୌଣସି ଥାଳି ବା ତାଟିଆରେ ଦେବେ, ସେଟା ବି ମଧ୍ୟ ଆଟ୍ରାକ୍ଟିଭ୍ ହେବା ଦରକାର। ଏଟା ମଧ୍ୟ ଟ୍ରିକ୍ ରହୁଛି। ତାପରେ ରହୁଛି ଆପଣମାନଙ୍କର ଡ୍ରାଇଭିଂ ରହିଲା, କମ୍ପ୍ୟୁଟର ରହିଲା ଆଉ କୁକିଂ ରହିଲା। ଆଉ ଯିଏ ଧୋବା ରହିଲା ବା ରାଜମିସ୍ତ୍ରୀ ରହିଲା, ସିଏ ତ ତାର କାମ ଜାଣିଛି, ସିଏ କରିବ। ଏଇଟା ହେଉଛି ଆପଣମାନଙ୍କ ପାଇଁ ଟ୍ରିକ୍, ଏଇସବୁ ଟ୍ରିକ୍ ରହୁଛି। ତେଣୁ ୟା ପ୍ରତି ଆପଣମାନେ ଗୁରୁତ୍ୱପୂର୍ଣ୍ଣ ଦେବେ। ତା ବାଦେ ରହିଲେ ଯେଉଁ ପିଲାମାନେ ଜେନେରାଲ ଡ୍ୟୁଟିରେ ପକାଇଥିବେ, ଜିଡ଼ିରେ ପକାଇଥିବେ, ସେମାନେ କେମିତି ପାଇବେନି ନା ତାଙ୍କର ଯଦି ସେଇ ଡିପାର୍ଟମେଣ୍ଟର କିଏ ଜଣେ ଡେଥ୍ କରିଯାଇଥିବ, ସେମାନେ ଇଜିଲି ପାଇପାରିବେ। ଆଉ ବା ତାଙ୍କ ଡିପାର୍ଟମେଣ୍ଟ ଅନୁସାରେ ଯିଏ ଯଦି ଥିବ, ସେମାନେ ମଧ୍ୟ ତାଙ୍କର କୋଟା ହିସାବରେ ପାଇପାରିବେ। ତା ବାଦେ ରହୁଛି ନା ଭାଇବା ନା, ତାପରେ ରହୁଛି ରିଟିନ୍ ପରେ ଆପଣମାନଙ୍କର ଗୋଟେ ରହିବ ନା କ'ଣ ରହିବ ନା ଆପଣମାନଙ୍କର ରଚନାଟେ ରହିବ। ରଚନାରେ ଆପଣମାନେ କ'ଣ ରହିବ ନା ରଚନା ଆପଣଙ୍କୁ କ୍ୱାଲିଫାଇଂ ମାର୍କ, କୌଣସି ଇଏ ନାହିଁ। ସେଇ ରିଲେଟେଡ଼ ମଧ୍ୟ ଆମେ ବହୁତ ଗୁଡ଼ିଏ କ୍ଲାସ୍ କରିଛୁ, ଯଦି ଦେଖିନାହାନ୍ତି ତେବେ ପ୍ଲେଲିଷ୍ଟ ଯାଇକି ଚେକ୍ କରିକି ଆପଣମାନେ ଦେଖିପାରିବେ। ତାପରେ ରହିଲା ଭାଇବା। ଭାଇବା ରିଲେଟେଡ଼ ହୁଏତ ସେଇ ହୋମଗାର୍ଡ଼ ରିଲେଟେଡ଼ ଆପଣମାନଙ୍କୁ କ୍ୱେଶ୍ଚନ୍ ପଚାରିବେ। ଆପଣ କୌଣସି ଜାଗାରେ ଦୁର୍ଘଟଣା ଘଟିଲା, ଆପଣମାନେ କ'ଣ କରିବେ, ଫାଷ୍ଟ ଏଡ଼୍ କ'ଣ, ଏଇସବୁ ରିଲେଟେଡ଼ ଆପଣମାନଙ୍କୁ ପଚାରିବେ। ତେଣୁ ତା ରିଲେଟେଡ଼ ଆମେ ବହୁତ ଗୁଡ଼ିଏ କ୍ଲାସ୍ କରିଛୁ, ଯାଇକି ଆପଣମାନେ ପ୍ଲେଲିଷ୍ଟ ଚେକ୍ କରିପାରିବେ ବା ମୁଁ ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ଗୁଡ଼ିକୁ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। କାହିଁକିନା ଏ ଯେ ଭାଇବାଟା ମେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣମାନଙ୍କର ସବୁ ରିଟିନ୍ କରିପାରିଥିବେ, ରିଟିନ୍ 55 ରଖିଥିବେ, ଯଦି ଭାଇବାରେ ଆପଣ ଯଦି ଠିକ୍ ହିସାବରେ ଦେଇପାରିବେ ବା ଆପଣମାନଙ୍କୁ କନଫିଡେନ୍ସ ନଥିବ, ତେଣୁ ସେଠି ମଧ୍ୟ ଆପଣମାନଙ୍କୁ କାଟିଦେବେ। ତେଣୁ ଆପଣ ଯିଏ ଯାହା ବି ଉତ୍ତର ଦିଅନ୍ତୁ, ଆପଣମାନଙ୍କ ଭାଇବା ନୁହେଁ ଯେ ଆପଣମାନଙ୍କର ପରୀକ୍ଷା ହେଉଛି, ଆପଣମାନଙ୍କର ସେଠି ଆପଣମାନଙ୍କ କନଫିଡେନ୍ସ ଲେବୁଲଟା ଆପଣମାନଙ୍କ ଦେଖନ୍ତି। ଯାହା କୌଣସି କଥା କୁହନ୍ତୁ, ଆପଣମାନେ କନଫିଡେନ୍ସ ହିସାବରେ କହିବେ, ତଙ୍ଗ ତଙ୍ଗ ହେଇକି କହିବେନି, ଥରି ଥରି କହିବେନି। ତେଣୁ କନଫିଡେନ୍ସ ରହିବା ଦରକାର, ଯାହାଫଳରେ ତୁମେ ମଧ୍ୟ ପାସ୍ ହେଇପାରିବ।
ଏଇଟା ମଧ୍ୟ ଗୋଟେ ପଏଣ୍ଟ ଥିଲା। ତାପରେ ହେଉଛି ଆପଣମାନଙ୍କର ଯେତେବେଳେ ଯିବେ ମାନେ ଇଣ୍ଟରଭ୍ୟୁ ଦେବା ପାଇଁ, ସେଠି ମଧ୍ୟ ଆପଣଙ୍କର ବେଶଭୂଷା ଠିକ୍ ରହିବା ଦରକାର। ନୁହେଁ ଆପଣ କନ୍ଦିଲି ଚାଞ୍ଚି ପକାଇଥିବେ, ମାନେ ଚୁଟି ଚାଞ୍ଚି ପକାଇଥିବେ ଅଧଚାନ୍ତରେ, ମାନେ ଇଏ ଫତା ପାଟି ପରିକା, ସେମିତି ଯିବେନି। ପୁରାପୁରି କ'ଣ ଜେଣ୍ଟଲ୍ ହିସାବରେ ଯିବେ। ଆଉ ଯେତେବେଳେ ଦେବେ, ନିଜର ବସିବା ପୋଜିସନ୍ଟା ବି ଠିକ୍ ରଖିଥିବେ ଏବଂ ସେ ଯାହା କୌଣସି କ୍ୱେଶ୍ଚନ୍ କରନ୍ତି, ଆପଣ ଜାଣିଥାନ୍ତୁ ବା ନ ଜାଣିଥାନ୍ତୁ, କନଫିଡେନ୍ସ ହିସାବରେ କହିବେ, ହେଲା। ହଁ କି ନା ବା କୌଣସି ଯାହା ଉତ୍ତର ଦେଲେ, ଯଦି ବି ନ ଜାଣିଛନ୍ତି, ଆପଣ କନଫିଡେନ୍ସ ହିସାବରେ ଦେଖିବେ। ତେଣୁ ଆପଣଙ୍କ କନଫିଡେନ୍ସ ହିସାବରେ ସେମାନେ ଜାଣିନେବେ ନା ଇଏ ଠିକ୍। ତେଣୁ ଏଇସବୁ ଟ୍ରିକ୍ ଥିଲା ଆପଣମାନଙ୍କର ଗଳା ରାସ୍ତା ହେଲା, ଆପଣମାନଙ୍କୁ ଜଣେଇଦେଲି। ଆଉ କ'ଣ ଡାଉଟ୍ ରହିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣଙ୍କୁ ଦେବି ଫ୍ରେଣ୍ଡ ମାନେ କମେଣ୍ଟ ମାଧ୍ୟମରେ ଜଣେଇଦେବି। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ଆଉ ମୁଁ ୟାର କ'ଣ କରିବି ନା ଟାଇପିଂର ଲିଙ୍କଟା ଆପଣଙ୍କୁ ସେୟାର କରିଦେବି, ଆପଣମାନେ ସେଥିରେ ମଧ୍ୟ ଟାଇପିଂ ଟେଷ୍ଟ କରିପାରିବେ। ଏମିତି କିଛି ନାହିଁ, ଆପଣମାନେ ଯେଇଠି ବସିଛନ୍ତି ଆପଣମାନେ ସେଇଠି ଟାଇପିଂ ଟେଷ୍ଟ ଆପଣ ଦେଇପାରିବେ ଫ୍ରି ଅଫ୍ କଷ୍ଟରେ, କୌଣସି ଟଙ୍କା ଗୋଟେ ଲାଗୁନି, ଫ୍ରି ଅଫ୍ କଷ୍ଟରେ ଆପଣମାନେ ଦେଇପାରିବେ ଏବଂ ଆପଣମାନଙ୍କର ସ୍କୋର୍ କେତେ ରହିଲା ସେଥି ମଧ୍ୟ ଆପଣମାନେ ଦେଖିପାରିବେ। ଏହା ଥିଲା ଡିଟେଲ୍ସ। ତେଣୁ thank you watch my video. Jay Jagannath.